ହ୍ୟାଲୋ ଫ୍ରେଣ୍ଡସ୍, 4:30 ବଜର ଟାଇମ୍ ଇଟା, ଆଉ ଆମେ ଆୟୁଷ ଆଉ ମୁଇଁ ତୁଲବାର୍ ଲାଗି ଇଟା ଆସିଛୁ ଅମୃତଭଣ୍ଡା।
ମୁଇଁ ଯିମି।
କେନ୍ ସେ ତ କେନ୍ତି ଲହବେ ପାରବୁ ବଡ଼ା।
ଦେଖ ନା, ତୁମେ ଖାଲି ଧର ଏଇଟା।
ଖାଲି ଯା ତ। ବଡ଼ ବଡ଼ ଦୁହିଟା।
କେନ୍ଟା?
ବଡ଼ ବଡ଼ ଦୁହିଟା, ତାର ଉପରଟା।
ଇ ଦୁଇଟା?
ହଁ।
କେତେ ରସ ବାହାରୁଛି ରେ।
ଅଲଜି ଗଲା। କେନେ ମନ୍ଦାର ଅଛି, କେନେ ଅଲଜିଛେ। ଏ ଜରି ଅଛି ଯେ ଦେଖ, ଜରି ଅଛି ନ। ନାଇଁ ନ, ଇଆଡ଼କେ ଦେଖ, ଦେଇ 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 ଏହେନକେ ଦେଖ। ରାନ୍ଧମି, କେତେ କ୍ଷୀର ବାହାରୁଛି।
ତ ଅମୃତଭଣ୍ଡାକେ ପରିଛା କରି ମୁଇଁ ଧୁଇ ଦଉଛେଁ। ଟୁଲୁନ୍ କି କେତେ କ୍ଷୀର ବାହାରସି, ସେଥିର୍ ଲାଗି ଇଟା ଏଛିନି ସାଙ୍ଗେ ସାଙ୍ଗେ ମୁଇଁ କାଟ୍ମି। ଆଉ ଜହ ବଡ଼ ବଡ଼ଟା ନି ବଡ଼ ବାହାର, ଟିକେ ଛୋଟିଆ ଛୋଟିଆଟା ହଉଛେ। ଇଟା ପହିଲ କରି ନୂଆ ଗଛେ ଫଲୁଛେ। ଆଉ ଗୁଟେ ଗଛ ଆମର୍ନେ ଥିଲା, 3 ବରଷ ସେଟା ରହେଲା, ଆଉ ଗଲା ଥର ଇଟା ମରଲା, ଗଲା ଖରା ଥି। ତ ପହିଲ କରି ସେଟା ଫଲଲା, ପହିଲ କରି ଫାଷ୍ଟ ଫୁଲ୍ ହେଲା, ବିଲକୁଲ ନି ଫଲଲା ପହିଲ ଥର। ତାର୍ ପଛର୍ ଥର ଫୁଲ୍ ହେଇକରି ଦୁଇଟା ନ ହେଲା। ତାର୍ ଆର ଥର ପୁରା କେତନିଟେ ଫଲିଥିଲା, ପୁରା ବଡ଼େ ବଡ଼େଟା ଫଲିଥିଲା, ଆଉ ମରିଗଲା ଗଛଟା, ତିନି ଥର ଫଲଲା ଆଉ। ତ ଇଟା ନା ମୁଇଁ ଆଜିକା ବନାମି ରୁଟି ଆଉ ଅମୃତଭଣ୍ଡା ଭଜା। ଆଉ ରୁଟି ସାଙ୍ଗେ ନା ଅମୃତଭଣ୍ଡା ଭଜା ବହୁତ ବଢ଼ିଆ ଲାଗ୍ସି। ତ ଇଟା ନା ମୁଇଁ ଛାଛମି, ଦୁହିଟା କାଟି ଦଉଛେଁ, ଆଉ ଦୁହିଟା ଠିକ୍ ହେବା। ଆଉ ଭଜା କଲେ ଥି ଆଉ କିଛି ମିକ୍ସ ନି କରେ, ଆଲୁ ନି ମିଶାଏ, ଖାଲି ଅମୃତଭଣ୍ଡା ନ ହେବା ବେଲେ ସମସ୍ତେ ଖାଏମୁ ଚାରି ମାଇ ଛୁଆ। ତ ନାଇଟ୍ ଡ୍ୟୁଟି ଥି ତ ସନ୍ଧ୍ୟା ବେଲେ ଇଟା ରୁଟି ନ ବନସି ଆମର୍। ତ ନାଇଟ୍ ଡ୍ୟୁଟି ଇଟା ପଡ଼ିଛେ ବେଲେ ଇଟା ରୁଟି ହଉଛେ ରାତିର୍ ବେଲେ। ଯଦି ବାସି ଭାତ ଯୁଡ଼େ ଥିଲେ ମୁଇଁ ଖାଇଦେସି ରାତିର୍ ବେଲେ, ଭାତ ଅଧା ଆଉ ରୁଟି ଅଧା ଖାଇଦେସି। ତ ଏଇଟା ନା ଆଲୁ ଲେଖେ ପୁରା ଛୋଟ୍ ଛୋଟ୍ କରି କାଟ୍ମି, ପତଲା ପତଲା। ଆଉ ବଡ଼୍ କଲେ ନା ଜଲ୍ଦି ସିଝେନି, ଆଉ ଟିକେ ଭଲ୍ ନି ଲାଗେ ରୁଟି ସାଙ୍ଗେ। ପୁରା ପତଲା କାଟିଲେ ଭଲ୍ ହେସି, ରୁଟି ସାଙ୍ଗେ ଯେନ୍ତା ଧରିକରି ଖାଇ ବନବା। ଆଉ ଅମୃତଭଣ୍ଡାର ତରକାରୀ ବି ବହୁତ ବଢ଼ିଆ ଲାଗ୍ସି। ଏ ତରକାରୀ ଖାଏସୁଁ, କମ୍ ଖାଏସୁଁ ହେତ୍କି, ଜାଦା ତ ନି ଖାଉଁ, ବାକି ଭଜାଟା ବହୁତ ଖାଏସୁଁ। ଆଉ ଇଟା ନା ସାଦା ଭାଜ୍ମି, ଆଉ ମସଲା ଦେଇକରି ରାନ୍ଧଲେ ବି ନା ବହୁତ ବଢ଼ିଆ ଲାଗ୍ସି ଅମୃତଭଣ୍ଡା। ଆଉ ମସଲାରେ ଜହ କିଛି ନି, ଖାଲି ଜିରା ଟିକେ, ସୁର୍ଷୋ ଆଉ ଲେସୁନ୍, ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। ସେଟା ବି ଟିକେ ଟିକେ ହାଲକା ହାଲକା ପୁରା ଲାଗିଥିବା ଭଜାରେ, ଆଉ ଜହ ଦେଲେ ବି ଭଲ୍ ନି ଲାଗେ ଭଜାରେ ମସଲା। ତ ଏଇଟା ମୁଇଁ ନା କାଟୁଛେଁ ବେଲେ ଏଇଟା ଆମର୍ ଆୟୁଷ ଆରୁଷ ଦୁହିଟା ଇନ ବସିଛନ୍। ତ ମୁଇଁ କହୁଛେଁ ଆମର୍ ସାନ୍ଟାକେ, ଏନ୍ତା ମୋର୍ ମା ଅମୃତଭଣ୍ଡା କାଟେ ଆମେ ଛୋଟ୍ ଛୋଟ୍ ଥିଲୁଁ ବେଲେ, ମୋର୍ ଦାଦା, ମୁଇଁ, ମୋର୍ ଭାଇ କରି। ଆଉ ସେଟା କାଟୁଥିଲେ ଏନ୍ତା ପିସ୍ ବାଲା ଗୁଟେ ନେଇଯାଉଁ ଆଉ ବୁଲି ବୁଲି ଖାଉଁ। ତ ସେଟା କହୁଛେଁ ମୁଇଁ ଆମର୍ ସାନ୍ଟାକେ, ଆଉ ଆମେ ଏନ୍ତା ଖାଉଥିଲୁ ବେଟା, ତୁଇ ଗୁଟେ ଖାଇଦେ କହିଲି ବେଲେ ତାମାନେ ଟିକେ ଲେଖେ ଖାଏଲା ଆଉ ନି ଖାଏଁ ବଏଲା, ଥୁଇଦେଲା। ଏଟା କାଟି ସାଇଲି ମୁଇଁ। ଆଉ ଦେଖୁନ୍, ଏନ୍ତା କାଟିଛେଁ। ତ ଏଛିନି ମୁଇଁ ରାନ୍ଧମି, ତାକେ ଧୁଇଦେମି ଆଉ ପୁରା ପାଏନ୍ ପୁରା ନିଝିରେଇ ଦେମି। ପାଏନ୍ ଥିଲେ ପାଏନ୍ ସରସରିଆ କରି ଦେଇଦେଲେ ଭଲ୍ ନି ହୁଏ। ତ ଇଥି ପଡ଼ବା ନା ଜିରା, ଆଉ ଜିରା ଫୁଟନା ନି ଦେଲେ ନା ଅମୃତଭଣ୍ଡା ଭଜା ଭଲ୍ ନି ଲାଗେ। ତାର୍ ପଛେ ଦେଇଦେଇଛେଁ ମୁଇଁ ପିଆଜ୍ ଟିକେ ଆଉ କଞ୍ଚା ମିର୍ଚା କାଟିକରି ଛୋଟ୍ ଛୋଟ୍ କରି। ତାର୍ ପରେ ଦେଲି ଇଟା ମୁଇଁ ଅମୃତଭଣ୍ଡା, ଆଉ ତାହାକେ ନା ଘାଣ୍ଟି କରି ଢକନ୍ ଲଗେଇଦେଲି। ଆଉ ଢକନ୍ ଲଗେଇ ଲଗେଇ ତାକେ ଢାବି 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 ଭାଜ୍ମି। ମଝିତେ ଟିକେ ଟିକେ ମାନେ ଘାଣ୍ଟି ଦେଇଥିମି, ନହେଲେ ପୁଡ଼ିଯିବା। ତ ହେନ୍ତା କରି କରି ମୁଇଁ ଇଟାକେ ପୁରା ସିଝବାର୍ ତକ୍ ଢାବି ଢାବି ଭାଜ୍ମି। ମାନେ ଟିକେ ଟିକେ ଦେଖିକରି ଘାଣ୍ଟିଲେ ଯାଇକରି, ନହେଲେ ପୋଡ଼ିଯିବା। ତ ଇଟା ଅଧା ସିଝିଗଲା ପରେ ମୁଇଁ ହଲ୍ଦି, ନୁନ୍ ଆଉ ସବଜି ମସଲା ଟିକେ ହାଲକା ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ଏଟାକେ ଫେର୍ ମୁଇଁ ଫେର୍ ଘାଏ ତାକେ ଢାବି ଢାବି କରି ପୁରା ଭାଜିଦେମି।
କାଣା? ହଁ, ମୋର୍ ଦାଦା ପଢ଼ିନି, ଶିଖ ଢୁକୁଛେ, ଦେଖୁଛନ୍ତି।
ମଶାରୀ ଭିତରକେ ଢୁକିଗଲାନ।
ମଶାରୀ ଭିତର ଢୁକି ଗଲାନ ଆର କୁଚକୁଚା ହେଇକରି ପୁରା। ଆରେ ଚାଣ୍ଡୁଛି, ଦେଖ, ଦେଖ।